अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୁସି, ମନ ଦୁଃଖ କରନି, ବେଳେବେଳେ ଏମିତି ଭୁଲ ହେଇଯାଏ।
ମାମା, ବାପା, ଚାଲ ସମସ୍ତେ ଭିତରକୁ ଯିବା। ହୁଁ।
ମାଉସୀ।
ଖୁସି, ଯାହା ସବୁ ହେଲା ସେସବୁ କଥା ଭୁଲିଯାଅ। ତମକୁ ଏସବୁ ବାବଦରେ ଚିନ୍ତା କରିବା ଆଦୌ ଦରକାର ନାହିଁ। ସେମିତିରେ ବି ଆଜି ତମେ ବହୁତ ଭଲ କାମ କରିଛ, ସୋ ସେଥିପାଇଁ ତମକୁ ଖୁସି ହେବା ଦରକାର।
ତତେ ମୁଁ ଏତେ ସହଜରେ ଛାଡ଼ିବିନି ଖୁସି। ମୁଁ ଯାହା ବି କରିବି ସବୁ କିଛି ତୋ ବିରୁଦ୍ଧରେ ଯିବ ହିଁ ଯିବ। ବିଜନେସର ସଫଳତା ପାଇଁ ସକାଳୁ ସକାଳୁ ମା ଲକ୍ଷ୍ମୀକୁ ଲାଞ୍ଚ ଦେବା ଆରମ୍ଭ କରିଦେଲ ଖୁସି।
ଯେଉଁମାନେ ଭାଙ୍ଗିବା ଛଡ଼ା ଗଢ଼ିବା ଜାଣନ୍ତିନି, ସେମାନେ ଏଇଭଳି ହିଁ କଥାବାର୍ତ୍ତା କରନ୍ତି ଆଲିଆ। ଯେ ଛାଡ଼, ମୁଁ ବି ତମ ସହିତ ଏସବୁ କାହିଁକି ଡିସ୍କସନ୍ କରୁଛି? ମୋ ପାଖରେ ସେତିକି ଟାଇମ୍ ବି ନାହିଁ।
ବିଚାରୀ, କେତେ ସରଳ ଆଉ ନିରୀହ ତମେ ଖୁସି। ମୁଁ ଜାଣିଛି ତମେ ଏବେ ସବୁ ଯାହା କହିଲ ମୋ ଉପରେ ରାଗିକି କହିଲ, କିନ୍ତୁ ତମେ ଏତେ ସରଳ ଆଉ ନିରୀହ ଯେ ତମକୁ ଯିଏ କେହି ବି ଚାହିଁଲେ ବୋକା ବନେଇଦବ। ଯେମିତି କାଲି ମୁଁ ତମକୁ ବୋକା ବନେଇଥିଲି। ଦେଖ, କାଲି କେମିତି ସବୁ ଦୋଷ ତମ ମୁଣ୍ଡ ଉପରେ ମୁଁ ଲଦିଦେଲି ଯେ ରୋଷେଇ ସାରି ତମେ କିଚେନକୁ ସଫାସୁତୁରା ରଖିନଥିଲ, ଆଉ ମୁଁ ସେଠି ଏମିତି ଭାବରେ କହିଲି ଯେ ତମେ ସେଠି କଥା ବି କହିପାରିଲନି। ଆଜି ବି ଯେମିତି ସେମିତି କିଛି ନ ହଉ, ଏଇ ଡର ଅଛି ନା ତମ ମନରେ?
ଆଚ୍ଛା, ସେସବୁ ତାହେଲେ ତମେ କରିଥିଲ?
ହଁ, ତମେ କ'ଣ ଭାବିଲ ଆଉ କେହି କରିଛି ନା? ଏଇଆ ଭାବିଲ ଯେ ମୁଁ ୟା ଭିତରେ ସୁଧୁରି ଯାଇ ତମ ଭଳିଆ ଭଲ ହେଇଯାଇଛି?
କିନ୍ତୁ କେତେ ଦିନ, କେତେ ଦିନ ଏମିତି କରିବ ଆଲିଆ?
ଯୋଉ ପର୍ଯ୍ୟନ୍ତ ତମେ ଏ ଘର ଛାଡ଼ି ସବୁଦିନ ପାଇଁ ନ ଯାଇଛ ସେତେ ଦିନ ପର୍ଯ୍ୟନ୍ତ।
ତାହେଲେ ତ ତମର ଏ ସ୍ୱପ୍ନ କେବେ ବି ପୁରା ହେବନି, କାହିଁକି ନା ତମେ ଯେତେ ବି ଚେଷ୍ଟା କର ପଛେ, ମୁଁ ତ ଏ ଘର ଛାଡ଼ିକି କେବେ ବି ଯିବିନି। କିନ୍ତୁ ହଁ, ଯଦି ମୁଁ ଚାହିଁବି ତାହେଲେ ଗୋଟେ ସେକେଣ୍ଡରେ ତମକୁ ଏ ଘରୁ ବାହାର କରିଦେଇପାରିବି।
ଆଚ୍ଛା, ଏତେ ପାୱାର ଆସିଗଲା ତମ ହାତକୁ ତ ଠିକ ଅଛି, ମୁଁ ତମର ଏଇ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।